ଦେଖନ୍ତୁ, ଟିକେ ଆଗରୁ ଗୋଟେ ଫୋନ୍ ଆସିଲା ଆମର ସ୍ଥାନୀୟ ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ, ମେଲ୍ ମଧ୍ୟ ଆସିଲା ଯେ କୋର୍ଟ ଭିତରେ ଗୋଟେ ବୋମ୍ ରଖାହେଇଛି। ସମସ୍ତେ ଭୟଭୀତ ହେଲେ। ଆମର ଯେ ଉପରିସ୍ଥ ଅଫିସର ସାଙ୍ଗେ ସାଙ୍ଗେ ଡାଇରେକ୍ସନ୍ ଦେଲେ ସମସ୍ତଙ୍କୁ ବାହାରକୁ ଯିବା ପାଇଁ। ସମସ୍ତ କର୍ମଚାରୀ ବର୍ତ୍ତମାନ ବାହାରେ, ଓକିଲମାନେ ମଧ୍ୟ ବାହାରେ ଅଛନ୍ତି। ଆମେ ଗୋଟେ ସଙ୍କଟମୟ ପରିସ୍ଥିତିରେ ପଡ଼ିଲା ଭଳିଆ ଲାଗୁଛି ଯେ ପ୍ରକୃତରେ ଭିତରେ ବୋମ୍ ଅଛି କି ଫେକ୍ ନ୍ୟୁଜ୍, ଏ ସମ୍ବନ୍ଧରେ ଆମେ ପୁରା ସନ୍ଦିହାନ ଅଛୁ। କିନ୍ତୁ କିଛି ସମୟ ପରେ ଜଣାପଡ଼ିବ। ଆମେ ଶୁଣିବାକୁ ପାଉଛୁ ଡିଜି ମଧ୍ୟ ଏ ବିଷୟରେ ତାଙ୍କୁ ମଧ୍ୟ ଜଣାଯାଇଛି। ସେଇ ଦୃଷ୍ଟିରୁ ଆମେ ବାହାରେ ବର୍ତ୍ତମାନ ସୁଦ୍ଧା ଅଛୁ, ନିଜର ସୁରକ୍ଷା ପାଇଁ ବାହାରେ ଅଛୁ ସମସ୍ତେ। ସମସ୍ତ ଷ୍ଟାଫ୍ ମଧ୍ୟ ବାହାରେ ଅଛନ୍ତି, ଆମେ ମଧ୍ୟ ବାହାରେ ଅଛୁ।
ଆମେ କୋର୍ଟ ଭିତରେ ଥିଲୁ। ଆଲୋଚନା ହେଲା ଯେ କୋର୍ଟର ଇମେଲକୁ ଗୋଟେ ଥ୍ରେଟେନ୍ ଆସିଛି ଯେ ଆମେ ମାଲକାନଗିରି କୋର୍ଟକୁ ବୋମ୍ରେ ଉଡ଼େଇ ଦେବୁ ଏବଂ ବୋମ୍ ଖଞ୍ଜା ହେଇଯିବାର ଖବର ଆସିବାରୁ ଆମକୁ ଆମର ଯିଏ ଡିଷ୍ଟ୍ରିକ୍ଟ ଜଜ୍ ବର୍ତ୍ତମାନ ଅଛନ୍ତି ଶାନ୍ତନୁ କୁମାର ଦାସ, ସେ ନିଜେ କୋର୍ଟକୁ ବାହାରୁ ଆସି ସବୁ କ୍ଲାଏଣ୍ଟମାନଙ୍କୁ ଏବଂ ଆଡ଼ଭୋକେଟମାନଙ୍କୁ ଏବଂ ଷ୍ଟାଫ୍ମାନଙ୍କୁ କହିଲେ ବାହାରି ଯାଅ ଏବଂ ପୋଲିସକୁ ଇନଫର୍ମ କରାଗଲା। ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ କୋର୍ଟର ଜଜ୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ବାହାରକୁ ଆସି ଅପେକ୍ଷା କରିଛୁ ଏଠି।